ଭଲିବଲ ଖେଳରୁ ହଣାକଟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ିରେ ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ପଡ଼ିଆରେ ଭଲିବଲ ଖେଳିବା ବେଳେ ଦୁଇ ନାବାଳକଙ୍କ ମଧ୍ୟରେ ଯୁକ୍ତିତର୍କରୁ ମାରପିଟ ହୋଇଛି। 15 ବର୍ଷୀୟ ନାବାଳକର ଆକ୍ରମଣରେ 17 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକଙ୍କୁ ପ୍ରଥମେ ଆଳି ମେଡିକାଲ, ପରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଳି ପୁଲିସ ଏନେଇ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ତେବେ ଭଲିବଲ ଖେଳରୁ ହଣାକଟା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ିରେ ଚାଞ୍ଚଲ୍ୟକର ଘଟଣା।
ଖେଳ ହେଇଥିଲା, ପଛପଟେ କ'ଣ ହାଣି ଦେଇଛନ୍ତି ପ୍ରଶାନ୍ତ ଦାସ ଆଉ ବାରିକ ପୁଅ। ଏଇଟା କ'ଣ ଅଛି, ଧନୁଆ ଆଣି ଏମିତି ଦେଇଛି ବେକକୁ ପଛପଟେ। ଜାଣିନୁ ଖବର, ଆମେ ତ ଡ୍ୟୁଟି ଯାଇଥିଲୁ। ଆଉ 4:30 6ଟା ପାଖାପାଖି ହବ ଖବର ପାଇକି ଆସିଲୁ। ଆଉ ଏଇଆ ଘଟଣା ସବୁ ହେଇଛି। ଆଉ ଭାଇର ତ କ୍ଷତି, ପଛପଟେ ବେକ ହାଣି, କ'ଣ କଣ୍ଡିସନ୍ ଟିକେ ଖରାପ ଅଛି।
ଆଉ ଧନୁଆ ହାଣି ପକେଇଛି ମୋ ପୁଅକୁ, ମୋ ପଛ ପଟ। ଆଉ ଖେଳିବା ପାଇଁ ଯାଇଥିଲା, ଆମେ କିଛି ଆଉ ଜାଣିନୁ। ପ୍ରଶାନ୍ତ ଅଛି, ତାକୁ ଦେଇଛି ହାଣିବା ପାଇଁ, 2 ଜଣ ମିଶିକି ହାଣିଛନ୍ତି। ପଛପଟ ହାଣି ଯୋଉ ତାର ହୋସ ନାହିଁ, ଆଉ ଯେ କଟକରେ ଅଛି ଆଉ।
ତେବେ ଦୁଇ ଜଣଙ୍କୁ ଦୁଇ ଜଣ ହାଣିଥିବା ନେଇ ଯାହା ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ସାମାନ୍ୟ ଭଲିବଲ ଖେଳରୁ ମହାଭାରତ ହୋଇଛି, ହଣା କଟାଯାଏ କଥା ଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଗୋଟିଏ 15 ବର୍ଷର ନାବାଳକ 17 ବର୍ଷୀୟ ନାବାଳକକୁ ଆକ୍ରମଣ କରିଛି। ବେକ ପଛପଟକୁ କଟୁରୀରେ ଆକ୍ରମଣ କରିବା ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ବା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବି ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ଜଣଙ୍କୁ ଆଳି ପୁଲିସ ମଧ୍ୟ ଗିରଫ କରିଛି। କିନ୍ତୁ ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ିରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ କେମିତି ସାମାନ୍ୟ ଖେଳରୁ ଯୁକ୍ତିତର୍କ ହେଲା, ମାରପିଟ ଯାଏ କଥା ଗଲା, କେବଳ ସେତିକିରେ କଥା ସରିନଥିଲା, ହଣା କଟା ମଧ୍ୟ ହେଲା। ତ ଏହାକୁ ନେଇକି ବର୍ତ୍ତମାନ ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଗୁରୁତର ନାବାଳକଙ୍କୁ ପ୍ରଥମେ ଆଳି ମେଡିକାଲ, ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରବୀଣ ବଳା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରବୀଣ, ସାମାନ୍ୟ ଭଲିବଲ ଖେଳରୁ ଏଭଳି ଗୋଟିଏ ଅଘଟଣ ଘଟିଲା, ଯୁକ୍ତିତର୍କ ଏମିତି କେତେ ଉଗ୍ର ରୂପ ନେଲା, ଫଳରେ ହଣା କଟାଯାଏ କଥା ଗଲା।
ଦେଖନ୍ତୁ, ଆମେ ଯଦି କହିବା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତ ମାଣିକପାଟଣା ଗାଁରେ ଏକ ଜଘନ୍ୟ ଘଟଣା ଘଟିଛି। ହତ୍ୟାକାଣ୍ଡ ଭଳି ଘଟଣା ଘଟିଛି, ମରଣାନ୍ତକ ଆକ୍ରମଣ ଘଟିଛି। କହିବା ଦୁଇ ଜଣ ନାବାଳକ ଅପରାହ୍ନରେ ପୋଖରୀରେ ଗାଧଉଥିଲେ ଏବଂ ସାମାନ୍ୟ ବଚସା ହୋଇଥିଲା। ଏହାପରେ ଜଣେ 17 ବର୍ଷୀୟ ନାବାଳକ ଯେତେବେଳେ ଗାଁ ପଡ଼ିଆରେ ଭଲି ଖେଳୁଥିଲେ ଏବଂ ସେହି ସମୟରେ ଅପରାହ୍ନ ପାଖାପାଖି 5ଟା ସମୟରେ 15 ବର୍ଷର ନାବାଳକ ଜଣେ ଏକ ଖଣ୍ଡାରେ ଯାଇ ଅତର୍କିତ ଆକ୍ରମଣ କରିଥିଲା ଜଣେ 17 ବର୍ଷର ନାବାଳକକୁ ଏବଂ ଦୁଇଟି ଚୋଟ ମାରିଥିଲା ଏବଂ ଗଭୀର ଭାବରେ ପିଠିରେ ମଧ୍ୟ ଆଘାତ ହୋଇଥିଲା ଏବଂ ବେକରେ ମଧ୍ୟ। ଏବଂ ନାବାଳକ ଆକ୍ରମଣ ହୋଇଥିବା ନାବାଳକ ଅତ୍ୟନ୍ତ ଗୁରୁତର ହେବାକୁ ପ୍ରଥମେ ଆଳି ମେଡିକାଲ, ପରେ କଟକ, କେନ୍ଦ୍ରାପଡ଼ା, ତାପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣ କରିଥିବା ନାବାଳକକୁ ଲୋକମାନେ କାବୁ କରିଥିଲେ ଏବଂ କାବୁ କରିବା ପରେ ପୁଲିସର ଜିମା ଦେଇଥିଲେ। ପୁଲିସ ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଦୁଇ ଜଣଙ୍କୁ ଥାନାରେ ମଧ୍ୟ ଅଟକ ରଖିଛି, ପଚରା ଉଚରା ଚାଲିଛି। କିନ୍ତୁ ଏଭଳି ଯୋଉ ଜଘନ୍ୟ କାଣ୍ଡ ଘଟିଛି ତାହାକୁ ନେଇ ଆଳି ଅଞ୍ଚଳରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏଭଳି ଛୋଟ ଛୋଟ ପିଲାମାନେ କେଉଁଠୁ ମାରଣାସ୍ତ୍ର ଆଣୁଛନ୍ତି ଏବଂ ଏତେ ଉତ୍କ୍ଷିପ୍ତ କାହିଁକି ହେଉଛନ୍ତି ତାହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି।
ନିହାତି ଭାବରେ ଯାହାକି ଏତେ ଛୋଟ ଛୋଟ ପିଲା ସେମାନେ ସାମାନ୍ୟ କଥାରୁ ନେଇକି ଏଭଳି ଗୋଟିଏ କାଣ୍ଡ ଘଟାଉଛନ୍ତି, ହଣାକଟା ଘଟାଉଛନ୍ତି, ଯାହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରବୀଣ।